ତାହେଲେ ଆମ ଅନୁମାନକୁ ବାସ୍ତବ ରୂପ ଦେବା ପାଇଁ ଆପଣମାନଙ୍କ ମୂଲ୍ୟବାନ ହାତରୁ ଗୋଟିଏ ଗୋଟିଏ ପୁଣ୍ୟର କରତାଳି। ଧନ୍ୟବାଦ। ତେବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରିର ନାଟକ ସମ୍ପର୍କରେ। ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ।
ଜୀବନରେ ଜୀବନ
ଯାତ୍ରା ଜଗତର ବହୁଚର୍ଚ୍ଚିତ ନାଟକ ଆଖି ତୋର ଲୁହ ମୋର ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ଆଉ ଏକ ଅବଦାନ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି। ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ, ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ସତରେ ସେ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନଗୁଣି ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ୟାରି ରକ୍ତରେ ଅଛି।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯେଉଁ ଦର୍ଶକ ବନ୍ଧୁମାନଙ୍କର ଅଗ୍ରିମ ଟିକେଟ ଆବଶ୍ୟକ, ସେମାନେ ଠିକ୍ ସକାଳ 9 ଘଟିକା ସମୟରେ ଶିବାନୀ ସ୍ଥାୟୀ କାଉଣ୍ଟରରୁ ଅଗ୍ରିମ ଟିକେଟ ସଂଗ୍ରହ କରିପାରିବେ। ଯେଉଁ ଦର୍ଶକ ବନ୍ଧୁମାନଙ୍କର ଅଗ୍ରିମ ଟିକେଟ ଆବଶ୍ୟକ, ସେମାନେ ଠିକ୍ ସକାଳ 9 ଘଟିକା ସମୟରେ ଶିବାନୀ ସ୍ଥାୟୀ କାଉଣ୍ଟରରୁ ଅଗ୍ରିମ ଟିକେଟ ସଂଗ୍ରହ କରିପାରିବେ। ଆସନ୍ତା ରଜନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏବେ ଆସନ୍ତୁ ଚଳିତ ନାଟକର ଅବଶିଷ୍ଟାଂଶକୁ।